ଯାଜପୁର ସଦର ଥାନା ତଥା ଯାଜପୁର ବ୍ଲକ ଅନ୍ତର୍ଗତ ଏରବାଙ୍କ ଅଞ୍ଚଳରେ ରାଜନୈତିକ ହିଂସାକୁ ନେଇ ବିଳମ୍ବିତ ରାତିରେ ହଣାକଟା। ରାଜନୈତିକ ପୂର୍ବ ଶତ୍ରୁତାକୁ ନେଇ ଯାଜପୁର ଜିଲ୍ଲାର 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ କୁମାର ମାଝୀଙ୍କ ପରିବାରକୁ ଗତ ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଖଣ୍ଡା ଭୁଜାଲି ବୁଲିଥିବା ବେଳେ ହଣାକଟାରେ ସ୍ଥାନୀୟ ଗ୍ରାମରକ୍ଷୀଙ୍କ ସହିତ ଜିଲ୍ଲା ପରିଷଦ ପରିବାରର ତିନି ଜଣଙ୍କ ସହ ବିପକ୍ଷ ଗୋଷ୍ଠୀର ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ପୂର୍ବ ରାଜନୈତିକ କଥାକୁ ନେଇ ଗତକାଲି ଜିଲ୍ଲା ପରିଷଦକୁ ବିପକ୍ଷ ଗୋଷ୍ଠୀର ଲୋକେ ରାସ୍ତାରେ ଅଟ୍ଟହାସ୍ୟ କରିଥିଲେ। ପରେ ଏହି ଘଟଣା ଗ୍ରାମରକ୍ଷୀଙ୍କ ଜରିଆରେ ସମାଧାନ ଆଡ଼କୁ ଯାଉଥିବା ବେଳେ ଜିଲ୍ଲା ପରିଷଦଙ୍କ ପରିବାର ଉପରେ 30ରୁ ଉର୍ଦ୍ଧ୍ୱ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ ଜିଲ୍ଲା ପରିଷଦର ସାନ ଭାଇ ପ୍ରଶାନ୍ତ ମାଝୀ, ବଡ଼ ବାପା ନାରାୟଣ ମାଝୀ ଏବଂ ବାପା ବୀରକିଶୋର ମାଝୀଙ୍କ ସହିତ ଗ୍ରାମରକ୍ଷୀ ସୁରେନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରି ଗୁରୁତର ଭାବେ ରକ୍ତାକ୍ତ କରିଦେଇଛନ୍ତି। ଏହି ଆକ୍ରମଣରେ ବିପକ୍ଷ ପଟର ବ୍ରଜକିଶୋର ମଲ୍ଲିକ ମଧ୍ୟ ଗୁରୁତର ହୋଇଥିବା ବେଳେ ସମସ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବିଳମ୍ବିତ ରାତିରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଶାନ୍ତ ମାଝୀ। ଯେ ପ୍ରଥମେ କ'ଣ ହେଇଛି ନା କ'ଣ ହେଇଛି, ଫାଷ୍ଟ 30ରୁ 40 ଲୋକ ମିନିମମ୍ ଆସିକି ଗାଁ ଘର ପାଖରେ ସାମ୍ନାରେ ଡାଇରେକ୍ଟ ଆସିକି କହିଲେ, ଅସଭ୍ୟ ଭାଷାରେ ଆସିକି କହିଲେ, ଜିଲ୍ଲା ପରିଷଦ ଅଭାଷାରେ, "ବାହାରି ଆସ ବାହାରୁ।" ଆମେ ଘରୁ ବାହାରି ଦେଖିଲା କାହିଁକି ଶୋଧୁଛନ୍ତି ଏତେ ଲୋକ ଧରି। ମୁଁ ତାପରେ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି କରିବାରୁ, ଆମେ ପଚାରିବାରୁ ସେମାନେ ଆଉ ନ କିଛି ନ ବୁଝିବାରୁ ଭୁଜାଲି ତିନିଟା ତରୁଳି ଆଣିଥି ଡାଇରେକ୍ଟ ମୋ ବାପାଙ୍କୁ, ଆମକୁ, ସମସ୍ତ ଆମ ଘର ପରିବାର, ଟୋଟାଲ୍ ଫ୍ୟାମିଲି ଯାହା ଥିଲୁ ସମସ୍ତଙ୍କୁ ବାଡ଼ା ପିଟା, ହଣାହଣି ସବୁ ହାଣି ଦେଇଛନ୍ତି। ଏଠି ସମସ୍ତେ ବହୁତ ହାଣି ଏମିତି କରିଦେଇଛନ୍ତି। ଆଉ ଯଦି ପ୍ରକୃତରେ ଆପଣ ଜାନକାରୀ ଇଏ କରନ୍ତୁ, ହଁ, ରାଜନୀତିର କିଛି ରାଗ ଅଛି, ସେଥିପାଇଁ ସେସବୁ ବହୁତ କିଛି।